ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, if you have minimum 12 pass, then you may be eligible for this recruitment. Odisha Staff Selection Commission ତରଫରୁ ଆପଣମାନଙ୍କ ପାଇଁ ନୂଆ ଭ୍ୟାକେନ୍ସିଜ୍, ଯେଉଁଟାକି କମ୍ବାଇନ୍ ଏକ୍ଜାମ୍ ହେବ, CHSL, Combine Higher Secondary Level Examination, Group B, Group C post ରହିବ, ସ୍ପେଶାଲିଷ୍ଟ ପୋଷ୍ଟ ଇଏ ଆପଣଙ୍କର ରହିବ। ୟାର online application 27 June 2023ରୁ ଆପଣଙ୍କର ଇଏ ଷ୍ଟାର୍ଟ ହେବ। ବାକି ରହିଲା ଇଏ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର କାଲି ଆସିଯିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଯେମିତି ଆପଣଙ୍କର ସିଜିଏଲ୍ର ଏକ୍ଜାମ୍ ହେଉଥିଲା, ସେମିତି ଆପଣଙ୍କର ସିଏଚ୍ଏସ୍ଏଲ୍ର ଏକ୍ଜାମ୍ ହେବ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ, କାରଣ ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇଏ ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବାର ଥିଲା। ବାକି ରହିଲା ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଆମେ ଡିଟେଲ୍ ଡିସ୍କସନ୍ କରିବା, କ'ଣ ସିଲାବସ୍ ରହୁଛି, କେମିତି କ'ଣ ପଢ଼ିବାକୁ ପଡ଼ିବ, କ'ଣ ପୋଷ୍ଟ ରହୁଛି, କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସିଜ୍ ଅଛି, ସବୁକିଛି ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ଫିଲହାଲ ଆପଣମାନଙ୍କ ପାଇଁ ଇଏ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଗୁଡ୍ ନ୍ୟୁଜ୍ କି 27 ଜୁନ୍ ଠାରୁ ଆପଣଙ୍କର ନୂଆ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, CHSL 10 +2 level examination, specialist post, Group B, Group C post ରହିବ, Combine Higher Secondary Level Examination ରହିବ। ଓକେ।